କଷା ବନେଇବା ପାଇଁ ମୁଁ ଏଠି କିଛି ଚିକେନକୁ ଧୋଇ ନେଇଯାଇଛି, ଦୁଇଟି ଆଳୁକୁ ନେଇଯାଇଛି ଛାଣିକି, ଦୁଇଟି କଞ୍ଚା ଲଙ୍କା, ଦୁଇଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ଅଦା ରସୁଣର ପେଷ୍ଟ ବଡ଼ 2 ଚାମଚ ଏବଂ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଅଛି chicken powder, Kashmiri chilli powder, red chilli powder, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଏବଂ କିଛି ଡାଲଚିନି ଏବଂ ଗୁଜୁରାତିକୁ ନେଇଯାଇଛି। ଚାଲନ୍ତୁ, ଏବେ ମୁଁ ଏବେ ଏଥିରେ କିଛି ତେଲ ଦେଇଦେଇଛି ଏବଂ କିଛି ଗୋଟା ମସଲା ବି ଦେଇଦେଉଛି। ଗୋଟା ମସଲା ଆମର ହେଇଗଲାଣି। ତାପରେ ମୁଁ କିଛି ପିଆଜ ଦେଇଦେଉଛି। ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଏବଂ ଏହାକୁ ଭଲ ଭାବରେ କଷିନେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଦେଇଦେବା କିଛି କଞ୍ଚା ଲଙ୍କା, କଟା ହୋଇ ରଖିଥିବା ଟମାଟୋ, ପାଇଁ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର ଏବଂ ରେଡ଼୍ ଚିଲି ପାଉଡ଼ର। ଏହାକୁ ଭଲ ଭାବରେ ଭାଜି ନେବା। ମସଲାଟା କେତେ ଭଲ ଭାବରେ ହୋଇଗଲାଣି। ତ ଏବେ ଆମେ ଦେଇଦେବା ଏଥିରେ କିଛି ଧନିଆ ଗୁଣ୍ଡ, କିଛି ଚିକେନ୍ ପାଉଡ଼ର। ଏହାକୁ ଭଲ ଭାବରେ ଏବେ ମସଲାଟା ବହୁତ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିନେ। ତେଣୁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଚିକେନ୍। ଭଲ ଭାବରେ ତାକୁ କଷି ନେବା। 10ରୁ 15 ମିନିଟ୍ ଏଇଭଳି ଭାବରେ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ରଖି କଷି ନେବା ଏବଂ ଏଥିରେ ଆଗରୁ ଛାଣି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଚିକେନଟା ଆମର କେତେ ଭଲ ଭାବରେ କଷି ହେଇଗଲାଣି ଏବଂ ଚିକେନରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଆ ଘରର ଚିକେନ କଷା। ଏହାକୁ ଆପଣ ମଧ୍ୟ ଥରେ ଟ୍ରାଏ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ଏହାକୁ ଆପଣ ଭାତ କିମ୍ବା ରୁଟି ସହ ଖାଇପାରିବେ।